ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆନନ୍ଦେ ପ୍ରେମାନନ୍ଦେ ହରି ବୋଲ, ହରି ବୋଲ। ଆନନ୍ଦେ ପ୍ରେମାନନ୍ଦେ ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। बोलो सियावर रामचंद्र की, बोलो सियावर रामचंद्र की, बोलो सियावर रामचंद्र की।
ସମସ୍ତେ ଆଜି ଭାଗ୍ୟ ପରିବର୍ତ୍ତନ।
यही प्यार से इस बात का इनके ही प्यार से चले इस बात का। भूलो सबको तुम मगर माँ बाप को मत भूलो।
ଯେଉଁ ମାତା ପିତାଙ୍କ ପୂଜନ କରି ଭଗବାନ ଶ୍ରୀ ଗଣେଶ ସର୍ବଦେବଙ୍କ ମଧ୍ୟରେ ଅଗ୍ରପୂଜନୀୟ ହୋଇଛନ୍ତି, ସେହି ଶିବ ଶକ୍ତି ସ୍ୱରୂପ ମାତା ପିତାଙ୍କ ମହିମା ଅପାର ଅଟେ।
माता गुरुतरा भूमिः पिता उच्चतरस्तथा।
ଅର୍ଥାତ୍ ମା ପୃଥିବୀଠାରୁ ମହୀୟସୀ ଓ ପିତା ଆକାଶଠାରୁ ମଧ୍ୟ ଉଚ୍ଚତର ଏବଂ ଶ୍ରେଷ୍ଠ ଅଟନ୍ତି।
यन्माता पितरो वृत्तं तनये कुरुतः सदा। न सुप्रतीकरं तत्तु मात्रा पित्रा च यत्कृतम्।
ଅର୍ଥାତ୍ ମାତା ଏବଂ ପିତା ସନ୍ତାନ ପ୍ରତି ସର୍ବଦା ଯେଉଁ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତି, ଉପକାର କରନ୍ତି, ସେହି ଋଣ କେବେ ମଧ୍ୟ ପରିଶୋଧ କରାଯାଇ ନପାରେ। ତେବେ ଆସନ୍ତୁ, ଆମେ ମଧ୍ୟ ନିଜ ମାତା ପିତା ଏବଂ ଗୁରୁଜନମାନଙ୍କୁ ପୂଜନ କରି ଆମ ଜୀବନ ଧନ୍ୟ କରିବା।
पूजन करूँ मैं मात पिता का,
ସମସ୍ତେ ତାଳି ବଜାଅ।
पूजन करूँ मैं मात पिता का, मेरी संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ନିଜର ମାତା ପିତାଙ୍କ ମଥାରେ ତିଳକ କରନ୍ତୁ ଏବଂ ମାତା ପିତା ମଧ୍ୟ ସନ୍ତାନମାନଙ୍କ ମଥାରେ ତିଳକ କରନ୍ତୁ।
ସମସ୍ତେ ପିଲାମାନେ, ପିଲାମାନେ ତିଲକ ଦିଆଯାଇଛି, ତିଲକ ଲଗା ଲାଗି।
स्वस्ति मम कल्याणवृद्धिदा विनायक प्रिया नित्यं
ବାପା ମା ମାନେ ପିଲାମାନଙ୍କୁ ଲଗାଇ ଦିଅନ୍ତୁ।
स्वस्तिं
ବାପା ମା ମାନେ ପିଲାମାନଙ୍କୁ ଲଗାନ୍ତୁ।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳ ପିନ୍ଧାନ୍ତୁ।
ଫୁଲ ଅଛି, ଫୁଲ ଦିଆଯାଇଛି, ଫୁଲ ମୁଣ୍ଡରେ ଦିଅନ୍ତୁ, ଫୁଲକୁ ମୁଣ୍ଡରେ ଦିଅନ୍ତୁ ପିଲାମାନେ। ମାତା ପିତାଙ୍କ ମୁଣ୍ଡରେ ଦିଅନ୍ତୁ, ମାତା ପିତା ମଧ୍ୟ ପିଲାମାନଙ୍କୁ ଦେବେ, ପୁଷ୍ପ ଦିଅନ୍ତୁ।
ସନ୍ତାନମାନଙ୍କ ମଥାରେ ପୁଷ୍ପ ରଖନ୍ତୁ।
माल्यादीनि सुगन्धीनि मालत्यादीनि प्रभो मयान्वितानि पुष्पाणि पूजार्थं प्रतिगृह्यताम्।
ପିଲାମାନେ ଥାଳିରେ ଦୀପ ଜଳାଇ
ଦୀପ ଜାଳିବେ ଏବେ ସମସ୍ତେ, ଦୀପ ଜାଳନ୍ତୁ, ଦୀପ। ଯୋଉ ପିଲାମାନେ ଜାଳି ପାରୁନାହାନ୍ତି, ପିତାମାତା ମାନେ ସାହାଯ୍ୟ କରନ୍ତୁ, ପିତା ପିତା ମାନେ ତାକୁ ସାହାଯ୍ୟ କରନ୍ତୁ। ସମସ୍ତେ ଦୀପ ଜାଳନ୍ତୁ ଆଉ ମାଚିସଟାକୁ ପକାଇଦେବେ। ଦୀପ ଜାଳିଲା ପରେ ଯୋଉ ନିଆଁଟା ମ୍ୟାଟରେ ପକାଇଦେବେ, ମ୍ୟାଟ ଖାଲି ଉପରେ ଏକା ଦେଇଦେବେ, ଲିଭେଇ ଦେଇକିରି ଖାଲି ଉପରେ ଦେଇଦେବେ।
ସମସ୍ତେ ଥାଳିରେ ପକାଇବ ଲିଭେଇକିରି।
ପବନ ହଉଛି, ଟିକେ ସତର୍କତାର ସହିତ ରଖିବେ। ପବନ ଟିକେ ଆଉଛି, ଟିକେ ସତର୍କ ରଖିବେ, ଟିକେ ଆଗେ ଆଗେ ରଖିବେ।
ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି, ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
दीप ज्योति परब्रह्मा दीप ज्योति जनार्दन दीपो हरतु मे पापं साज्यदीपं नमोऽस्तु ते। ॐ जय जय मात पिता प्रभु गुरुजी मात पिता सद्भाव देख तुम्हारा, सद्भाव देख तुम्हारा मस्तक झुक जाता। ॐ जय जय मात पिता। कितने कष्ट उठाए हमको जन्म दिया, मैया पाला बड़ा किया, सुख देती दुख सहती, सुख देती दुख सहती, आनंद वाली माँ।
ଦିଅନ୍ତୁ।
ଏବେ ହାତରେ ଅକ୍ଷତ ଅର୍ଥାତ୍
ରଖିଦିଅନ୍ତୁ ତାହେଲେ। ଚାଉଳ ଫୁଲ, ଚାଉଳ ଫୁଲ।
ପିଲାମାନେ ମାତା ପିତାଙ୍କ ମଥାରେ ଏବଂ ମାତା ପିତା ନିଜ ପିଲାମାନଙ୍କ ମଥାରେ ଅକ୍ଷତ ପୁଷ୍ପର ବୃଷ୍ଟି କରନ୍ତୁ।
ପୁଣି ଥରେ ଦେବେ। ଚାଉଳ ଫୁଲ। ପୁଣି ଥରେ ଦିଅନ୍ତୁ ଚାଉଳ ଫୁଲ। ମାତା ପିତାଙ୍କୁ ଦିଅନ୍ତୁ, ମାତା ପିତାଙ୍କୁ ଦିଅନ୍ତୁ ପିଲାକୁ।
तस्य वै पृथिवी जन्या फलं भवति निश्चितम्।
ଯେପରି ଭଗବାନ ଶ୍ରୀ ଗଣେଶ, ଠିକ୍ ସେହିପରି ଆମେ ମଧ୍ୟ ନିଜ ଶପଥ
ପିଲାମାନେ ଠିଆ ହୁଅନ୍ତୁ। ପିଲାମାନେ ଠିଆ ହୁଅନ୍ତୁ ପିଲାମାନେ।
ଆଶୀର୍ବାଦ ପ୍ରାପ୍ତ କରିବା।
ହାତ ଯୋଡ଼ିବେ। ଡେବିରିରୁ ଖାଇ, ଡେବିରିରୁ ଖାଇ। ହଁ, ଡେବିରି ଖାଇ। ଡେବିରି ଖାଇ।
तानि च पापानि जन्मान्तरकृतानि च तानि सर्वाणि नश्यन्तु प्रदक्षिणः पदे पदे।
ସାମ୍ନାରେ ଥିଲେ ମୁଣ୍ଡ ନୁହେଁ ଦେବେ। ପିଲାମାନେ ସାମ୍ନାରେ ଥିଲେ ମୁଣ୍ଡ ନୁହେଁ ଦେବ। ବୋଲ, ସମସ୍ତେ ବୋଲ।
जीवन
ସମସ୍ତେ ବସିଯାଆନ୍ତୁ।
ସଂକଳ୍ପ କରିବା କି ନିଜ ମାତା ପିତା ଓ ଗୁରୁଜନଙ୍କୁ ପ୍ରତିଦିନ ସ୍ମରଣ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା।
मातृदेवो भव, पितृदेवो भव, आचार्यदेवो भव।
ବର୍ତ୍ତମାନ ସମସ୍ତ ସନ୍ତାନମାନେ ନିଜ ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ସମସ୍ତ ପିଲାମାନେ ମାତା ପିତାଙ୍କୁ ପ୍ରଣାମ କରିବା। ମୁଣ୍ଡିଆ ମାରିବା। ମୁଣ୍ଡିଆ, ମୁଣ୍ଡିଆ। ମୁଣ୍ଡିଆ ମାରି ସାରିଲା, ମୁଣ୍ଡ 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 ଉପରେ
ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। ସନ୍ତାନମାନେ ନିଜ ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ ଏବଂ ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କୁ ପୁଲକିତ କରି ସେମାନଙ୍କ ମଧ୍ୟରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ।
जग में
ସମସ୍ତେ ସ୍ନେହ
ସହାରା।
के बिना जन्म ये हमको अनमोल एहसान है। माँ तेरा कर्ज तो कभी उतरे नहीं, तुझ पे कुर्बान सारा जहां। माँ तो है माँ, माँ तो है माँ, माँ जैसी दुनिया में है कोई कहाँ। माँ तो है माँ, माँ तो है माँ, माँ जैसी दुनिया में और कहाँ।
ଏହା ହିଁ ହେଉଛି ବାସ୍ତବ ପ୍ରେମ ଦିବସ, ମାତୃପିତୃ ପୂଜନ ଦିବସ। ଏବେ ସନ୍ତାନମାନେ ହାତ ଯୋଡ଼ି
ବସିଯାଆନ୍ତୁ ପିଲାମାନେ, ବସିଯାଅ, ସାମ୍ନାରେ ବସ।
ପୂର୍ବକ ଏହି ପବିତ୍ର ସଂକଳ୍ପ କରନ୍ତୁ।
ପିଲାମାନେ ସାମ୍ନାରେ ବସ। ହାତ ଯୋଡ଼ନ୍ତୁ ପିଲାମାନେ ଆଉ ସମସ୍ତେ। ବର୍ତ୍ତମାନ ଆମେ ସମସ୍ତେ
ଶେଯ ଶୁଖିଲା ପରେ ଶୁଆଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ଶେଯ ଶୁଖିଲା ପରେ। ମା ନେତ୍ରୁ ସଦା ଅମୃତ ଝରେ ରେ, ନ ଭିଜାଅ ତାକୁ କେବେ ଲୁହରେ। ଧନ ଦୌଲତ ମିଳିବ ରେ ଭାଇ, ମା ବାପା ପୁଣି ମିଳିବେ କାହିଁ? ତାଙ୍କରି ପବିତ୍ର ଚରଣ ବନ୍ଦନା ସଭିଙ୍କୁ ଭୁଲିବିନି ମା ବାପାଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ।
ଏବେ ସନ୍ତାନମାନେ ମାତା ପିତାଙ୍କ କୋଳରେ ମୁଣ୍ଡ ରଖି ଶୁଅନ୍ତୁ।
ସମସ୍ତେ ବୁଝିପାରୁଛ ପିଲାମାନେ, ମାତା ପିତାଙ୍କ କୋଳରେ ଶୋଇବା, ମାତା ପିତା ଶୋଇଲେ ଯେଉଁ ଆନନ୍ଦ ସବୁଠାରୁ ମିଠା। ଆମର ଆଉଁସି ଦେଲେ ପିଲାମାନଙ୍କର ମୁଣ୍ଡକୁ ଆଉଁସି ଆଉଁସି ଦିଅନ୍ତୁ, ସ୍ନେହ ଦିଅନ୍ତୁ, ପିଲାଙ୍କ ମୁଣ୍ଡକୁ ଆଉଁସି ଦିଅନ୍ତୁ।
ସାଉଣ୍ଡ ଇକୋ ହଉଥିଲା।
बनी रहे।
विशेष देव भवतां हरिभक्तिरस्तु। मन्त्रार्था सफला सन्तु, पूर्णा सन्तु मनोरथा। शत्रूणां शस्त्राणामुदयस्तव। ऋग्वेदो यजुर्वेदो सामवेदो अथर्वणा। गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो। वैदिक पाठ का फल मिले। गुरु की कृपा कुल खानदान पर बरसती रहे।
ଏବେ ଆମେ ସମସ୍ତେ ପୂଜ୍ୟଶ୍ରୀଙ୍କ ଜ୍ଞାନଯୁକ୍ତ ଅମୃତବାଣୀର ରସ ଆସ୍ୱାଦନ କରିବା।
मातृ पितृ पूजन दिवस में पांच भूत, देवी देवता और मेरे साधक और मुसलमान, हिंदू, ईसाई, पारसी सभी जुड़ जाए, ऐसा मैं अभी आज यहाँ रविवार की सप्तमी को ऐसा मैं सोचकर संकल्प आकाश में फैला रहा हूँ। देवता सुन ले, यक्ष सुन ले, गंधर्व सुन ले, पितर लोग सुन ले कि भारत में और विश्व में मातृ पितृ पूजन दिवस का कार्यक्रम मैं व्यापक करना चाहता हूँ और सभी लोग अपने माता पिता, दादा दादी, पितरों और पूर्वजों का सत्कार करें, ऐसा मैं एक अभियान चलाना चाहता हूँ। उसमें आप सभी की सम्मति मैं सहमत हूँ।
ବର୍ତ୍ତମାନ ସନ୍ତାନମାନେ ନିଜ ନିଜର ମାତା ପିତାଙ୍କୁ ମଧୁର ପ୍ରସାଦ ଖୁଆଇବେ, ଗଳାର ଫୁଲମାଳ ପିନ୍ଧାଇବେ।
पूजन करूँ मैं मात पिता का, पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ସମସ୍ତେ ଟିକେ କରିବେ।
ମାତୃପିତୃ ପୂଜା ଦିବସରେ ପାଳନ କରାଯାଉଛି। ୟାଠୁ ଆମ ପାଇଁ କିଛି ନାହିଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନନ୍ୟ, ଅସାଧାରଣ, ଅବର୍ଣ୍ଣନୀୟ।
ଆଜି ବହୁତ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ସେଥିପାଇଁ ମୁଁ ଆଜି ଆୟୋଜକ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଗର୍ବ ଲାଗୁଛି, ଆଜି ଭଳିଆ ଗୋଟେ ଦିନରେ ଆମେ ଆଜି ଗୋଟେ ମାତା ପିତା ହିସାବରେ ଆମେ ଯେଉଁ ପୂଜା ପାଇଛୁ ଆମ ଛୁଆମାନଙ୍କଠୁ, ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଏଇ ସଂସ୍କୃତି, ଏଇ ପରମ୍ପରା ଆଗକୁ ବଜାଇ ରହୁ। ମୁଁ ଅନୁରୋଧ କରିବି ଆୟୋଜକମାନଙ୍କୁ, ଆଗକୁ ଏମିତି ଭାରତୀୟ ସଂସ୍କୃତି ପରମ୍ପରାକୁ ଆଗେଇ ନିଅନ୍ତୁ। ଆପଣଙ୍କ ମାନଙ୍କ ପାଇଁ ଆଜି ସଂସ୍କୃତି ପରମ୍ପରା ପୁନରୁତ୍ଥାପନ ହଉ, ଏତିକି ମୁଁ ଆପଣଙ୍କଠୁ ଆଶା କରିବି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କ ମଙ୍ଗଳ କାମନା କରନ୍ତୁ, ଆଗକୁ ଆହୁରି ଚାଲନ୍ତୁ, ଏଇ ପରମ୍ପରା ଆହୁରି ଆଗକୁ ଅନୁଷ୍ଠିତ ହଉ, ଯେମିତି ସବୁ ସ୍କୁଲରେ ଏ ଜିନିଷଟା, ଏଇ ପରମ୍ପରାଟା ଅନୁଷ୍ଠିତ ହଉ, ସେଥିପାଇଁ ବି ମୁଁ ମଧ୍ୟ ଆଶା କରିବି। ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।